ସକାଳୁ ସକାଳୁ ମୁଁ ମୋ ବାସି କାମ ଷ୍ଟାର୍ଟ କରିଦେଲି। ଫାଷ୍ଟ ନିଦରୁ ଉଠିକିରି ମୁହଁ ହାତ ଧୋଇକି ଆସିକିରି ଝରକାଟାକୁ ମେଲା କଲି। ବିଛଣା ବି ଝାଡ଼ି ସାରିଲାଣି। ବର୍ତ୍ତମାନ ପାଇଁ ଖରିକା, ସରି, ଝାଡ଼ୁ ନେଇକିରି ଘରଟା ଓଳେଇବି। ଘରଟା ଓଳେଇ ସାରିଲା ପରେ ପ୍ରଥମ କାମ ହେଉଛି ବ୍ରସ୍ କରିବା। ମୁଁ ଆଗ ଟିକେ ଦାନ୍ତଟା ବ୍ରସ୍ କରିଦିଏ, କାହିଁକିନା ଦାନ୍ତଟା ବ୍ରସ୍ କରିବାକୁ ଏଇନେ ଟିକେ ମୋତେ ସମୟ ଲାଗୁଛି, କାହିଁକିନା ଦାନ୍ତଟା ଉପୁଡ଼ା ହେଇଥିଲା ଆଉ ସେ ବ୍ୟଥାଟା ଅଛି, ତ ଆସ୍ତେ ଆସ୍ତେ ମୋତେ ଦାନ୍ତ ବ୍ରସ୍ କରିବାକୁ ପଡ଼ୁଛି। ତ ସେଥିପାଇଁ ଆଗ ଦାନ୍ତଟାକୁ ବ୍ରସ୍ କରିନେଲି। ଦାନ୍ତ ବ୍ରସ୍ କରିସାରିକି ତ ଚାହା ବସେଇବି। ଏଇଟା ହେଉଛି ମୋର ଫାଷ୍ଟ କାମ, ଚାହା ବସେଇବି। ଚାହା ଟିକେ ନ ପିଇଲେ, ତଣ୍ଟି ବାଟେ ଟିକେ ଗରମ ପାଣି ନଗଲେ ମୁଁ ଦିନଟାକୁ ଆରମ୍ଭ କରିପାରିବି।
ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ମୁଁ ନିଆଳି ଝିଅ ଜ୍ୟୋତ୍ସ୍ନା ଆସିଗଲି ଫେର୍ ଆପଣମାନଙ୍କ ସାମ୍ନାକୁ ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଉ ବର୍ତ୍ତମାନ ପାଇଁ ଗରମ ଗରମ ଚାହା ନେଇ ଚାଲି ଆସିଛି ଖାଇବି ବୋଲି। ଗରମ ଗରମ ଚାହା ନେଇ ଆସିଛି ଖାଇବି ବୋଲି। ଆଉ ଚାହାଟା ପିଇ ଦେଇକିରି, ଖାଇବିଟା ଓଡ଼ିଆରେ କହନ୍ତି, ପିଇବା କଥା କହନ୍ତି, ବେଙ୍ଗଲୀରେ ଖାଇବା କଥା କହନ୍ତି, ତ ସେଇ ସକାଶେ ପାଟିରୁ ବାହାରି ପଡ଼ିଲା। ଯାଇ ହୋକ, ଚାହାଟା ପିଇଦେବି। ପିଇ ଦେଇକିରି ଆଉ ସବୁ କାମ ଆରମ୍ଭ କରିଦେବି। ରୋଷେଇ ବାସ ସବୁ କାମ, ଗାଧୁଆ ସବୁ କାମ କରିକିରି କମ୍ପ୍ଲିଟ୍ ହେଇକିରି ମୋତେ ବାହାରିବାକୁ ପଡ଼ିବ ଦୋକାନକୁ। ତ ଚାଲ ତାହେଲେ ଆଜିର ଦିନଟା ଷ୍ଟାର୍ଟ କରାଯାଉ। ଆଉ ସକାଳୁ ତ ବାସି କାମ କରୁଥିଲି, ବାସି କାମ ସବୁ ସରିଯାଇଛି। ତ ଚାଲ ଏଥରକ କ'ଣ କ'ଣ ହେଉଛି ଆଜି ଦିନଟା ଦେଖିବା। ଆଉ କାଲି ରାତିରେ ବଢ଼ିଆ ନିଦ ହେଇଛି, କାହିଁକିନା ଟିକେ ବାହାରେ ବର୍ଷାଟା ହେଇଛି, ତାପରେ ଫ୍ୟାନ୍ଟା ଚଲେଇ ଦେବାରୁ ଟିକେ ଭଲ ଲାଗିଲା। ତ ଯାହା ହଉ, ଯିବା, ଗାଧୁଆ ପାଧୁଆ ସବୁ ସାରିବା, କାମଧନ୍ଦା ସାରିକି ଫେର ଫେରିକି ଆସିଛି। ରେଡ଼ି ହେଇଗଲି, ଖାଇସାରିଲାଣି, ଲୁଗାପଟା ତ ପିନ୍ଧି ସାରିଲାଣି, ଦେଖିପାରୁଥିବେ। ଆଉ ବର୍ତ୍ତମାନ ପାଇଁ ବ୍ୟାଗ୍ ପତ୍ର ସବୁ ରେଡ଼ି, ବାହାରି ପଡ଼ିବେନି ଚଟାପଟ। ଛତା ବି ନେଉଛି। ଆଉ ଟିକେ ମେଘୁଆ ପାଗ କରିଛି ଦେଖିଲି, ତ ଯାହା ହଉ, ବର୍ଷାକୁ ଭରସା ନାହିଁ, ଛତା ତ ନେବାକୁ ହିଁ ପଡ଼ିବ। ତ ଚାଲ ବାହାରି ପଡ଼ିବା ଚଟାପଟ। ଚାଲ ବାହାରି ପଡ଼ିଲି। ତ ଫ୍ରେଣ୍ଡସ୍, ଚାଲ ବାହାରି ପଡ଼ିଲି ଦୋକାନରୁ, ବର୍ତ୍ତମାନ ଯାଉଛି ଘରକୁ। ରୁଟି ନେଇଯାଇଛି, ଘରକୁ ଯିବି। ଖରାବେଳେ ବର୍ଷା ହେଇଥିଲା, ଆଉ ବର୍ଷା ହେଇନି। ରାସ୍ତା ବର୍ତ୍ତମାନ କାଦୁଅ ଅଛି। ଖରାବେଳେ ଯାହା ବର୍ଷା ହେଇଥିଲା, ଆଉ ବର୍ଷା ହେଇନି। କିନ୍ତୁ ସାରା ଦିନ ମୁଁ ଟିକେ ବି କ୍ୟାମେରା ସାମ୍ନାକୁ ଆସିପାରିନି, କାହିଁକିନା ଓନର୍ ଥିଲେ, ସେଇଥିପାଇଁ। କ'ଣ ଅବସ୍ଥା, କ'ଣ ଅବସ୍ଥା ହେଇଛି, ସବୁ କାଦୁଅ ହେଇକି। ବାଲିସାହି ମାର୍କେଟ ଆଜି ବନ୍ଦ। ଆଜି ବାଲିସାହି ମାର୍କେଟ ବନ୍ଦ, କାହିଁକି ନା ଲକ୍ଷ୍ମୀ ଭସାଣି ହେଇଥିଲା, ସେଇଥିପାଇଁ। ଆଉ ସେଇ ସକାଶେ ଆଜି ମୁଁ ରୁଟି ତରକାରୀ ସେଇଆଡ଼ୁ ନେଇ ଆସିଛି। ଆଉ ଏଠି ପାଇବିନି ମୁଁ ଜାଣିଛି, ଆଜି ଆଉ ଅପେକ୍ଷା କରିନି, ନେଇକି ପଳେଇ ଆସିଛି। କି ଅବସ୍ଥା ଭଗବାନ, ପାଣି ହିଁ ପାଣି। ଚାଲ, ଭାବିଥିଲି ଯେ ଆଜି ମାଆଙ୍କୁ ଦେଖେଇବି ବୋଲି, ହେଲେ ମାଆଙ୍କର ବିସର୍ଜନ ହେଇଗଲା ଆଜି। ଆଜି ଆଉ ଦେଖେଇ ପାଇଲିନି। ମାଆଙ୍କ ବିସର୍ଜନ ହେଇଗଲା, ଆଉ ଦେଖେଇ ପାଇଲିନି। ଚାଲ ଯିବା ଘରକୁ। ଆସିଗଲି ଆମ ସାଇକି। ବଢ଼ିଆ ଗୋଟେ ଧୂପ ବାସ୍ନା ହେଉଛି, କିଏ ଲଗେଇଛି? ଆ ମଠରେ ଲଗେଇଛନ୍ତି ବୋଧେ, ବଢ଼ିଆ ବାସ୍ନା ହେଉଛି।
ତ ଆସିଗଲି ଫ୍ରେଣ୍ଡସ୍ ଘରକୁ। ବର୍ତ୍ତମାନ ନେଇ ଆସିଛି ରୁଟି ତରକାରୀ। ଯାଏ କପଡ଼ା ଫପଡ଼ା ଚେଞ୍ଜ କରିକି ଆସେ। ବର୍ତ୍ତମାନ ଟିକେ ନାକୁ ରେଷ୍ଟ ନେଇ ନେଲି, କାହିଁକି ନା ଗଲା ବେଳଠାରୁ ପ୍ରବଳ ପ୍ରବଳ କାମ, ଅତି ବ୍ୟସ୍ତ ଥିଲି, ବହୁତ କାମ। ତାପରେ ଓନର୍ ବି ଥିଲେ, କିଛି ବି କରି ହେଇନି। ତ ସେଇଥିପାଇଁ ବହୁତ ବ୍ୟସ୍ତ ଥିଲି ଆଉ ଟିକେ ବି ବସି ବି ହେଇନି। 5 ମିନିଟ୍ ମୁଁ ବସିନି ଆଜି। ଗୋଇଠି ଏତେ ଦରଜ ହେଉଛି। ମୁଁ ସେ ତେଲଟା ନେଇକି ଯାଇଥିଲି, ତେଲଟା ଦୁଇଥର ଘଷିଛି ଆଜି। ଆଉ ବହୁତ ବ୍ୟସ୍ତିଆ ଲାଗୁଛି ସତରେ। ଆଜି ଜଳଖିଆ ବି ନେଇକି ଯାଇନି ମୁଁ କିଛି। ଗୋଟେ ପାଉରୁଟି ଖାଇଥିଲି, ସେ 10 ଟଙ୍କାର ଗୋଟେ ପାଉରୁଟି ଖାଇଥିଲି, ସେତିକି। ଆଉ ଲୋକ ଗହଳି ପ୍ରବଳ, କିନ୍ତୁ କ'ଣ କରିବି? ଗହଳି ଥିଲେ କ'ଣ ହେବ, କଷ୍ଟମର୍ ନେଉନାହାନ୍ତି କିଛି, ଖାଲି ଘାଣ୍ଟି ଦେଇକି ଯାଉଛନ୍ତି। ଆଉ ଆଜି ଲକ୍ଷ୍ମୀ ଠାକୁର ତୁମମାନଙ୍କୁ ଦେଖେଇବି କହିଥିଲି, ଲକ୍ଷ୍ମୀ ମେଢ଼ ଦେଖେଇବାକୁ ନେବି ଆମ ବାଲିସାହିର, କିନ୍ତୁ ମୋତେ ଜଣା ନଥିଲା ଆଜି ବିସର୍ଜନ ହେବ ବୋଲି। ତ ହଠାତ୍ ଦେଖିଲା ବେଳକୁ ଦୋକାନ ସାମ୍ନା ଦେଇ ଯାଉଛି ଲକ୍ଷ୍ମୀ ମେଢ଼ ବିସର୍ଜନ ହେବା ପାଇଁ। ତ ମୁଁ କ'ଣ କରିବି? ସେତେବେଳକୁ ତ ମୁଁ କଷ୍ଟମର୍ ଡିଲିଂସ୍ କରୁଛି, ତ ତେଣୁକରି ମୁଁ ଛାଡ଼ିକି ଯାଇପାରିଲିନି ଭିଡ଼ିଓ କରିବା ପାଇଁ। ଆଉ ଛାଡ଼ିକି ଯାଇଥିଲେ ବି ଓନର୍ ଅଛନ୍ତି, ବଡ଼ ବାବୁ, ତ କରିହେବନି। ତ ସେଇଥିପାଇଁ ସରି, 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 ମୁଁ ବହୁତ ଦୁଃଖିତ ଯେ ଆପଣମାନଙ୍କୁ ଆଜି ଏଇ ଜିନିଷଟା ଦେଖେଇ ପାରିବିନି। ମାନେ ଦୋକାନରେ ତ ଆଜି ବିଲକୁଲ ମୋବାଇଲ ଛୁଇଁନି ମୁଁ, ଜାଣିଥିବେ, ମୁଁ ବିଲକୁଲ ମୋବାଇଲ ଛୁଇଁନି। କ'ଣ କରିବା? ହଉ, ଟିକେ ରେଷ୍ଟ ନିଏ, ଫେର ଫେରି ଆସୁଛି। ତ ଫ୍ରେଣ୍ଡସ୍, ହେଇଗଲା ମୋର ସବୁ କାମ ଧନ୍ଦା ସବୁକିଛି। ବର୍ତ୍ତମାନ ବାକି ରହିଲା ଖାଲି ଖାଇବି ଆଉ ଶୋଇବି। ହେଲେ ତା ଆଗରୁ ତ ଗୋଟିଏ ମେନ୍ କାମ ମୋର ରହିଯାଏ, ଆଉ ସେଇଟା ହେଉଛି ଭିଡ଼ିଓଟା ପୋଷ୍ଟ କରିକି ତମମାନଙ୍କ ପାଖକୁ ପଠେଇବାଟା। ତ ଭିଡ଼ିଓଟା ପୋଷ୍ଟ କରି ମୋତେ ପଠେଇବାକୁ ତ ପଡ଼ିବ ନା। ତ ଆଜିର ଭିଡ଼ିଓରେ ବିଶେଷ କିଛି ଦେଇପାରିଲିନି, ବାସ୍ ରାସ୍ତାରେ ଯିବା ଆସିବା ଏତିକି ଟିକେ। ଆଉ ୟା ଛଡ଼ା ବି ମୋର କ'ଣ ଥାଏ? ରେଗୁଲାର ତ ସେଇ ରୋଷେଇ କରିବା, ସେଇ ଘର ଓଳେଇବା, ସେଇ ଖାଇବା ପିଇବା, ସେଇଆ, ଆଉ ତ କିଛି ନୁହଁ। ଆଉ ଏଇନେ ବର୍ତ୍ତମାନ ପାଇଁ ତ ମୁଁ ବାହାରକୁ କୁଆଡ଼େ ଯାଇନି, କାହିଁକିନା ସିଜନ୍ ଟାଇମ୍, ଫେର ଶୁଣୁଛି ବାତ୍ୟା ଆସିବାର ଅଛି। ତ ଯେତେ ସମ୍ଭବ ବାତ୍ୟା ନ ଆସିଲେ ହିଁ ଭଲ। ଲୋକଙ୍କର ବହୁତ କ୍ଷତି ହେଇଯିବ। ବର୍ଷକୁ ବର୍ଷ ବାତ୍ୟା ହେବା ବହୁତ ଲୋକଙ୍କର କ୍ଷତି ହେଉଛି। ଆଉ ତା ଭିତରେ ଆମର ତ କୋରୋନା ଗଲା, ସେଥିରେ ତ ଆମେ ମାନେ କ'ଣ କହିବୁ, ସାରା ବିଶ୍ୱ ଅଣ୍ଟା ଭାଙ୍ଗି ଯାଇଛି। ସାରା ବିଶ୍ୱର କୋରୋନା ଟାଇମ୍ରେ ସବୁକିଛି ସେଇଠୁ ଶେଷ ହେଇଯାଇଛି। ମାନେ ଗୋଟେ ନୂଆ ଜୀବନ ତା ପରଠୁ ଆମେ ସବୁ ଷ୍ଟାର୍ଟ କରୁଛୁ, ଆର୍ଥିକ କୁହନ୍ତୁ, ମାନସିକ କୁହନ୍ତୁ, ସବୁ। ତ ଚାଲ, ବହୁତ ଗରମ ହେଉଛି, ଫ୍ୟାନ୍ଟା ତ ବନ୍ଦ କରିଦେଇଛି ମୁଁ। ଆଉ ଭିଡ଼ିଓଟା ଆଜି ଶେଷ କରୁଛି, କାଲିକି ଫେର ଫେରି ଆସିବି। ତ ପ୍ଲିଜ୍ ସାଙ୍ଗମାନେ, ମୁଁ ଭିଡ଼ିଓ ଦେଇପାରିନଥିଲି ବୋଲି ମାନେ ସମସ୍ତେ ଦୂରେଇ ଯାଇଛ ମୋ ଠାରୁ, ତ ପ୍ଲିଜ୍ ଆଉ ଦୂରେଇ ଯାଅନି, ଆସ। ଏଥରକ ଭିଡ଼ିଓ ଦେବି ମୁଁ, ରେଗୁଲାର ନ ଦେଲେ ବି ମୁଁ ଦେବି, ହେଲେ ସର୍ଟ ଭିଡ଼ିଓ ବି ତ ଦେଇଦେଉଛି ଗୋଟେ ଗୋଟେ ନା। ତ ପ୍ଲିଜ୍ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରିଦିଅନ୍ତୁ। ତ ଆଜିର ଭିଡ଼ିଓ ଏଇଠି ଶେଷ କରୁଛି। ଫେରି ଆସିବି ଫେର ଆଉ ଗୋଟେ ଦିନ ନୂଆ ଭିଡ଼ିଓ ନେଇକିରି। ଆଉ କାଲି ମୁଁ ଫେରିପାରେ ଲଙ୍ଗ୍ ଭିଡ଼ିଓ ନେଇକି ବା ସର୍ଟ ଭିଡ଼ିଓ ନେଇକି, ସେଟା ଆପଣମାନଙ୍କୁ ଦେଖିବାକୁ ପଡ଼ିବ। ତ ଚାଲ, ଟାଟା, ଗୁଡ଼୍ ନାଇଟ୍, ଶୁଭରାତ୍ରି, ଜୟ ଜଗନ୍ନାଥ।